ଆଜିଠୁ ପୁଣି ହ୍ରାସ ପାଇଲା ସୋରିଷ ତେଲ ଦର। ବଜାରରେ ସୋରିଷ ତେଲ ମୂଲ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବଢ଼ି ରହିଥିଲା। ତେବେ ଗତ କିଛି ଦିନ ହେଲା ଲଗାତାର ହ୍ରାସ ଏବଂ ଗ୍ରାହକଙ୍କୁ ଆଶ୍ୱସ୍ତି କରିଛି। ଉତ୍ତରପ୍ରଦେଶରେ ସୋରିଷ ତେଲର ପାଇକାରୀ ଦର ପ୍ରତି ଲିଟର ଏବେ 154 ଟଙ୍କା ବିକ୍ରି ହେଉଛି। ତେବେ ଏକ ସମୟ ଥିଲା ଯେତେବେଳେ ଲିଟର ପିଛା ଦର 200 ଟଙ୍କା ପାର କରିଯାଇଥିଲା। ଏବେ ବିହାରରେ ସୋରିଷ ତେଲ ଲିଟର ପିଛା 175 ଟଙ୍କା ଦରରେ ମିଳୁଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୋନପୁର ଜିଲ୍ଲା ଇତ୍ୟାଦି ରହିଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ବିଦ୍ୟାଳୟକୁ ନେଇ ବହୁତ ବଡ଼ ଖବର। ଘରେ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପାଇଁ ଆସିଲା ଖୁସି ଖବର। 2009ରେ ସୁପ୍ରିମକୋର୍ଟରେ କରାଯାଇଥିବା ଏକ ଆବେଦନକୁ ସମର୍ଥନ ଜଣାଇ ବେସରକାରୀ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଗ୍ରାଚୁଇଟି ପାଇବାକୁ ହକଦାର ବୋଲି ନିର୍ଦ୍ଦେଶ ଦେଇଛନ୍ତି। 1997ରୁ ଏହି ନିୟମ ଲାଗୁ ହେବା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅର୍ଥାତ୍ 1997 ପରେ ଅବସର ନେଇଥିବା ସମସ୍ତ ଶିକ୍ଷକଙ୍କୁ ଘରୋଇ ବିଦ୍ୟାଳୟଗୁଡ଼ିକ ଗ୍ରାଚୁଇଟି ପ୍ରଦାନ କରିବେ। ବେସରକାରୀ ବିଦ୍ୟାଳୟଗୁଡ଼ିକ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଏହି ଅର୍ଥ 6 ସପ୍ତାହ ମଧ୍ୟରେ ସୁଧ ସହିତ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ଏବଂ କେନ୍ଦ୍ର ଶାସିତ ପ୍ରଦେଶକୁ ରିହାତି ଦରରେ ଡାଲି ଯୋଗାଇବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଅନୁମୋଦିତ ଯୋଜନାରେ ଉତ୍ସ ରାଜ୍ୟର ନିର୍ଗମ ମୂଲ୍ୟ ଉପରେ କିଲୋ ପ୍ରତି 8 ଟଙ୍କା ରିହାତିରେ 15 ଲକ୍ଷ ମେଟ୍ରିକ୍ ଟନ୍ ଚଣା ଯୋଗାଇ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ପ୍ରଦେଶକୁ ପ୍ରସ୍ତାବ ଦିଆଯାଇଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ଶାଶୁଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଏକ ମେମୋ ଦାଖଲ କରି ଏକଥା ଜଣାଇଛନ୍ତି ବର୍ଷା। ମଙ୍ଗଳବାର କୋର୍ଟରେ ଶୁଣାଣି ବେଳେ ସେ କହିଛନ୍ତି ଯେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଧ୍ୟାନ ରଖି ନିଜେ ସ୍ୱଇଚ୍ଛାରେ ଏକାକୀ ଘରୁ ବାହାରି ସେ ଅନ୍ୟତ୍ର ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ଷାକୁ ନିଜ ମେମୋରେ କୋର୍ଟରୁ କହିଥିବା କଥା ବେଶ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ରୁହନ୍ତୁ କିମ୍ବା ହୁଅନ୍ତୁ। ଏହା ସହ ସେ କୋର୍ଟଙ୍କ ପାଖରୁ ଏକ ମାସ ସମୟ ମାଗିଛନ୍ତି।
ପରବର୍ତ୍ତୀ ଖବର।
ନୂଆଖାଇ ଅବସରରେ ଶସ୍ତା ହେଲା ସୁନା ଦର। ବହୁମୂଲ୍ୟ ଧାତୁ ଭାବେ ସୁନା ବହୁ ପ୍ରସିଦ୍ଧ। ତେବେ ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଆଜି ପୁଣି କମିଲା। ଏମସିଏକ୍ସରେ ସୁନାର ମୂଲ୍ୟ ଆଜି 0.4% ହ୍ରାସ ପାଇ 2 ମାସର ସର୍ବନିମ୍ନ 50,200 ଟଙ୍କା ପ୍ରତି 10 ଗ୍ରାମରେ ଥିବାବେଳେ ରୂପା ବହୁ ବର୍ଷର ସର୍ବନିମ୍ନ 52,395 କିଲୋଗ୍ରାମରେ ଖସି ଆସିଛି।
ପରବର୍ତ୍ତୀ ଖବର।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ପେଟ୍ରୋଲ ଏବଂ ଡିଜେଲର ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏବେ ସମସ୍ତ ଲୋକଙ୍କ ପାଇଁ ବହୁତ ଆରାମ ଦେଉଛି। ଏଥର ଏଲ୍ପିଜି ସିଲିଣ୍ଡର ହାର 91.5 ଟଙ୍କା ହ୍ରାସ ପାଇଛି। ସେପ୍ଟେମ୍ବର 1ରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ଏଲ୍ପିଜି କମର୍ସିଆଲ ସିଲିଣ୍ଡର ମୂଲ୍ୟ 91.5 ଟଙ୍କା ଶସ୍ତା ହୋଇଛି ଏବଂ ଆଜିଠାରୁ ସିଲିଣ୍ଡର ପାଇଁ 1885 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ସିଲିଣ୍ଡର ଥିଲା 1976.50 ଟଙ୍କା।
ପରବର୍ତ୍ତୀ ଖବର।
ବିମାନ ଯାତ୍ରାକୁ ନେଇ ଆସିଲା ବଡ଼ ଖବର। ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବିମାନ ଯାତ୍ରା ସମ୍ବନ୍ଧରେ ଡିଜିସିଏ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଲୋକ ଏଣିକି ବିମାନ ଯୋଗେ ଯାତ୍ରା କରିପାରିବେ ନାହିଁ। ବିମାନ ଯାତ୍ରା ସମ୍ବନ୍ଧିତ ଡିଜିସିଏ ଏକ ନୂତନ ନିର୍ଦ୍ଦେଶ ଜାରି କରିଛି ଏବଂ ନୂତନ ନିୟମ ଅନୁସାରେ ଏଣିକି ବିମାନ ଯୋଗେ ଯାତ୍ରା କରିପାରିବେ ନାହିଁ। ଯାହାକି ବର୍ତ୍ତମାନ ନୂତନ ଆଦେଶ ଅନୁଯାୟୀ କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ବିମାନ ଯୋଗେ ଯାତ୍ରା କରିବାକୁ ସକ୍ଷମ କି ନାହିଁ, ସେ ବିମାନ କମ୍ପାନୀ ଗୁଡ଼ିକ ସ୍ଥିର କରିବେ ନାହିଁ, ବରଂ ଡାକ୍ତର ବା ସ୍ଥିର କରିବେ। ଏହି ଯାତ୍ରୀମାନେ କରିପାରିବେ ନାହିଁ ବିମାନ ଯାତ୍ରା।
ପରବର୍ତ୍ତୀ ଖବର।
ଆଜିଠାରୁ ବଦଳିଲା ଏହିସବୁ ନିୟମ। ପ୍ରତ୍ୟେକ ମାସ ପହିଲାରୁ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେବେ ଆଜି ସେପ୍ଟେମ୍ବର 2 ତାରିଖ ହୋଇଥିବା ବେଳେ ଆଜିଠାରୁ କିଛି ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମରେ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟାଙ୍କ ସେବା, ଜମି କିଣିବା, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଦି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ। ନମ୍ବର 1, ପ୍ରତ୍ୟେକ ମାସ 1 ତାରିଖରେ ପେଟ୍ରୋଲିୟମ କମ୍ପାନୀମାନେ ରୋଷେଇ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ଚଳିତ ମାସରେ ମଧ୍ୟ କମ୍ପାନୀମାନେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆଜିଠାରୁ ରୋଷେଇ ଗ୍ୟାସ୍ ମୂଲ୍ୟରେ 100 ଟଙ୍କା ହ୍ରାସ ପାଇଛି। ନମ୍ବର 2, ଯଦି ଆପଣ ଯମୁନା ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 3, ଯଦି ଆପଣ ଗାଜିଆବାଦରେ ପ୍ରପର୍ଟି କିଣିବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କୁ ବଡ଼ ଝଟକା। ଏଠାରେ ଜମି କିଣିବାକୁ ହେଲେ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଗାଜିଆବାଦରେ ସର୍ଭିସ୍ ରେଟ୍ 2 ପ୍ରତିଶତରୁ 4% ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର।
ଆଜିଠୁ ଏଠାରେ ସବୁ ଘରୋଇ ମଦ ଦୋକାନ ବନ୍ଦ। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ସମସ୍ତ ମଦ ଦୋକାନ ବନ୍ଦ କରାଯାଇଛି, ଯାହାକି କାରଣ ଗତ ବର୍ଷ ଦିଲ୍ଲୀରେ ଲାଗୁ ହୋଇଥିବା ନୂଆ ମଦ ନୀତିର ଆଜି ହେଉଛି ଶେଷ ଦିନ। ଏଥିପାଇଁ ବର୍ତ୍ତମାନ ଷ୍ଟକ୍ ସଫା କରିବାକୁ ଦିଲ୍ଲୀର ଘରୋଇ ମଦ ଦୋକାନର ଗୋଟିଏ ବୋତଲ ସହିତ ଗୋଟିଏ ବୋତଲ ମାଗଣାରେ ଦିଆଯାଉଛି। ରାଜଧାନୀରେ ଘରୋଇ ମଦ ଦୋକାନ ବଦଳରେ 300ରୁ ଅଧିକ ସରକାରୀ ଦୋକାନ ଖୋଲା ହେବ।
ପରବର୍ତ୍ତୀ ଖବର।
ପୁଣି ଅସ୍ତ୍ରଶସ୍ତ୍ର ପାଇଁ ସହାୟତାର ହାତ ବଢ଼ିଲା ଆମେରିକା। ଚୀନ ଓ ତାଇୱାନ ଭିତରେ ବଢ଼ୁଥିବା ଯୁଦ୍ଧ ଆଶଙ୍କା ଭିତରେ ଆମେରିକା ତାଇୱାନକୁ 1.1 ଆରବ ଡଲାରର ଯୁଦ୍ଧାସ୍ତ୍ର ବିକିବାକୁ ଯୋଜନା କରୁଛି। ଏନେଇ ଆମେରିକା କଂଗ୍ରେସର ଔପଚାରିକ ଅନୁମତିକୁ ଅପେକ୍ଷା କରାଯାଉଛି। ତେବେ ସୂତ୍ର ମୁତାବକ, ଆମେରିକା ତାଇୱାନକୁ ଦେବାକୁ ଥିବା ଅସ୍ତ୍ରଶସ୍ତ୍ର ପ୍ୟାକେଜରେ 60ଟି ଆଣ୍ଟି ସିପ୍ ମିସାଇଲ୍ ଏବଂ 100ଟି ଏୟାର ଟୁ ଏୟାର ମିସାଇଲ୍ ସାମିଲ ରହିଛି। ସେପଟେ ଚୀନ ଏବେ ଲଗାତାର ଭାବେ ତାଇୱାନର ଜଳକ୍ଷେତ୍ରରେ ଯୁଦ୍ଧପୋତ ଏବଂ ବିମାନକୁ ନିୟୋଜିତ କରୁଛି। ଏହା ସହ ଚୀନ ଦିନକୁ ଦିନ ତାଇୱାନ ପ୍ରତି କଠୋର ହେଉଥିବାରୁ କୌଣସି ମୁହୂର୍ତ୍ତରେ ଯୁଦ୍ଧ ଡାକରା ଦେଇପାରେ ବୋଲି ଅନୁମାନ କରାଯାଉଛି।
ପରବର୍ତ୍ତୀ ଖବର।
ପୁଣି ବଢ଼ିପାରେ ମହାମାରୀ ସଂକ୍ରମଣ, ଚେତାଇଲା WHO. ଆଗକୁ ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ନେଇ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ଶୀତଦିନ ଆସୁଥିବାରୁ ଆସନ୍ତା ମାସରେ ନୂଆ ମହାମାରୀ ମାମଲା ବୃଦ୍ଧି ପାଇବା ସହ ଅଧିକ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ହେବାର ଆଶଙ୍କା ଥିବା କହିଛି WHO.
ପରବର୍ତ୍ତୀ ଖବର।
କର୍କଟ ରୋଗ ପାଇଁ ବାହାରିଲା ଟୀକା। ଜରାୟୁ କର୍କଟ ବା ସର୍ଭିକାଲ କ୍ୟାନ୍ସର ପାଇଁ ବାହାରିଲା ଟୀକା। ଦେଶର ପ୍ରଥମ ଜରାୟୁ କର୍କଟ ଟୀକା ପ୍ରସ୍ତୁତ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଟୀକାର ନାଁ ହେଉଛି କ୍ୱାଡ୍ରିଭାଲେଣ୍ଟ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷ ଝିଅଙ୍କୁ ଦିଆଯିବ ଏହି ପ୍ରିକସନ୍ ଟୀକା। ଟୀକା ପ୍ରସ୍ତୁତ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା ସୂଚନା ଦେଇଛନ୍ତି ଏବଂ ଅନ୍ୟପଟେ ଟୀକାର ଦର ଖୁବ୍ ଶୀଘ୍ର ନିର୍ଦ୍ଧାରିତ ହେବ ବୋଲି ପୁନାୱାଲା କହିଛନ୍ତି। ଟୀକା ଦର ପାଖାପାଖି 200ରୁ 400 ରହିବ ବୋଲି ପୁନାୱାଲା କହିଛନ୍ତି। ତାଙ୍କ କହିବା ମୁତାବକ, କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଦର ଚୂଡ଼ାନ୍ତ ହେବ।
ପରବର୍ତ୍ତୀ ଖବର।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଖୁବ୍ ଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି। ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚକୋଟୀର ଯୋଜନା ଏବଂ ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏଁ କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଦେଇ ସାରିଛନ୍ତି। କିନ୍ତୁ ଶୀଘ୍ର ପୁଣି ଏଥିରେ 12ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହିଛି, ଯାହାକି ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଅପଡ଼େଟ୍ କିମ୍ବା ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ପରବର୍ତ୍ତୀ ଖବର।
ଦେଶରେ ବାତିଲ ହେବ 70 ଲକ୍ଷ ରାସନ କାର୍ଡ଼। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 70 ଲକ୍ଷ ରାସନ କାର୍ଡ଼ ରଦ୍ଦ ହେବାର ଅନେକ ସମ୍ଭାବନା ରହିଛି। ଏନେଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏହା ସହିତ ଡାଟାକୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି ଏବଂ ଯାଞ୍ଚ ପରେ ସନ୍ଦିଗ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ନାମଗୁଡ଼ିକ ଏହା ଅଧୀନରେ ରାସନ ପାଇବାକୁ ଯୋଗ୍ୟ କି ନୁହେଁ, ତାହା ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ଼ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ସେଭଳି ଏଥର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି।
ପରବର୍ତ୍ତୀ ଖବର।
ଭାରତରେ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7946 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 9828 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,38,45,680କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର।
ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ନୂଆଖାଇରେ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିଛି 2000 ଟଙ୍କା ଲେଖାଏଁ। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ଏଥିରେ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ମଧ୍ୟ ଏଥିରେ ଲାଭବାନ କିମ୍ବା ଉପକୃତ ହୋଇପାରିବେ।